ନମସ୍କାର, ଜୟ ଶ୍ରୀ ଭୋଲେନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଟିକେ ଚାଉଳର ଖିରି ବନେଇବା। ତ ଚାଉଳର ଖିରି ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ପକାଉଛି, କ'ଣ କ'ଣ ଏଥିରେ ବ୍ୟବହାର କରୁଛି, ସବୁ ଆପଣଙ୍କୁ ଆଗକୁ ଦେଖାଉଛି। ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି 250 ଗ୍ରାମର ବାସୁମତୀ ଚାଉଳକୁ ଆଗରୁ ଏମିତି ଭଲସେ ଧୋଇ ନେଇଛି। ତା ସାଙ୍ଗକୁ ଆମକୁ କ'ଣ କ'ଣ ଦରକାର ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ମୁଁ ଏଠି 1 ଲିଟରର କ୍ଷୀର ନେଇଛି, 300 ଗ୍ରାମର ଚିନିକୁ ନେଇଛି, କିଛି ଗୁଜୁରାତିକୁ ଏମିତି ଗୁଣ୍ଡ କରି ନେଇଛି, କିଛି ଲବଙ୍ଗ ଆଉ ତେଜପତ୍ର, 200 ଗ୍ରାମର ମିଠାଈ ମେଡ଼ ନେଇଛି, କିଛି ଘିଅକୁ ବ୍ୟବହାର କରୁଛି। ଆଉ ଏସବୁ ମିଠାକୁ ବାନ୍ଧିବା ପାଇଁ ବା କ୍ଷୀରିଟାକୁ ଭଲସେ ବାନ୍ଧିବା ପାଇଁ କିଛି ଲୁଣ, ଟିକେ ଜଷ୍ଟ ପକେଇବି ଲୁଣ, କିଛି କାଜୁକୁ ଏମିତି କାଟି ନେଇଛି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଆଗରୁ ଗ୍ୟାସକୁ ଲଗେଇକି ଏଠି କଡ଼େଇକୁ ବସେଇ ନେଇଛି। ଏଥିରେ ଚାଲନ୍ତୁ, କଡ଼େଇ ବି ଗରମ ହେଇଗଲାଣି। ଚାଲନ୍ତୁ ଏଥିରେ ଆମେ କିଛି ଘିଅ ଦେଇଦେବା କାଜୁ ଭାଜିବା ପାଇଁ। କିଛି ଘିଅକୁ ଏମିତି ଦେଇଦେଲି। କାଜୁ ତକ ପକେଇଦେବା। ତାକୁ ଭାଜି ନେବା। କାଜୁ ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଆମେ ଏମିତି ଭାଜିବା, ତାପରେ ତାକୁ କାଢ଼ି ନେବା। ଦେଖନ୍ତୁ, ଏଠି ମୋର କାଜୁ ହାଲକା ବ୍ରାଉନ୍ କଲର୍ ହେଇଗଲା। ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ସେଇ ସେମ୍ କଡ଼େଇରେ ଦେଖନ୍ତୁ, କାଜୁ ତକ ଭାଜିଥିଲି, କିଛି ରହିଗଲା ମୋର ଘିଅ। ତ ସେଇ ସେମ୍ କଡ଼େଇରେ ଆମେ ଏଠି ଆଉ ଟିକେ ଘିଅ ଦେଇଦେବା ଚାଉଳ ତକ ଭାଜିବା ପାଇଁ। ଦେଖନ୍ତୁ, ଘିଅ ବି ଗରମ ହେଇଗଲା। ଏବେ ଆମେ ଚାଉଳ ତକ ପକେଇବା। ରଖିଥିବା ଚାଉଳ ତକ ପକେଇବା। ଏପଟ ସେପଟ କରିକି ଭାଜିବା। ଆପଣ ଖାଲି ବି ୟାକୁ କରିପାରିଥାନ୍ତେ, ମୁଁ ଟିକେ ଭାଜିକି କରୁଛି। ଭାଜିକି ବି ହେଇପାରିବ ଆଉ ଖାଲିରେ ବି ହେଇପାରିବ। ଆପଣ ସେମିତି କ୍ଷୀର ତାକୁ ଗରମ କରିକି ସେଥିରେ ଯଦି ପକେଇବେ ତ ହେଇପାରିବ। ଏମିତି ଭାଜିବେ, ଯେମିତି ଚାଉଳର କଲର୍ଟା ଚେଞ୍ଜ ହେଇଯିବ, ଟିକେ ହାଲକା ବ୍ରାଉନ୍ କଲର୍ ପଳେଇ ଆସିବ, ତାପରେ ଆମେ ଏହାକୁ କାଢ଼ିଦେବା। ଦେଖନ୍ତୁ, ଏଠି ମୋର ଚାଉଳ ତକ ଭାଜି ହେଇଗଲା। ଟିକେ ୟାର କଲର୍ ଦେଖନ୍ତୁ ଚେଞ୍ଜ ହେଇଛି। ତାକୁ ଆମେ ଏବେ ବାହାର କରିଦେବା। କ୍ଷୀରି ବନେଇବା ପାଇଁ ଏମିତି ଗୋଟେ ଜାଗା ବସେଇ ନେଲି। ତ ଏବେ ଆମେ କିଛି ଚିନି ଦେବା। ତ ଚିନିର ଯେଉଁ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି, ଆମେ ତାକୁ ଏମିତି ଭାଜିବା। ଦେଖନ୍ତୁ, ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଏମିତି କରିବା। ଦେଖନ୍ତୁ, କଲର୍ ଆପେ ଆପେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ଚିନିର ଏମିତି କଲର୍ ଚେଞ୍ଜ ହେଇଗଲା। ଏବେ ଆମେ ପାଣି ଦେବା। ତାକୁ ଏମିତି ଗୋଳେଇବେ, ପାଣି ଫୁଟିବା ପର୍ଯ୍ୟନ୍ତ ଏମିତି ଗୋଳେଇବେ, ତାପରେ ଯାଇକି ଚାଉଳକୁ ପକେଇବେ। ଏମିତି ଗୋଳେଇବେ ତାକୁ। ଦେଖନ୍ତୁ, ଏଠି ପାଣିଟା ଆମର ଫୁଟି ଆସିଲାଣି।
ଏବେ ଆମେ ରଖିଥିବା ଚାଉଳକୁ ଦେବା। ଚାଉଳକୁ ଦେବା। ଧୀରେ ଧୀରେ ଏମିତି ତାକୁ ଗୋଳେଇବା। ଏବେ ଆମେ ଚାଉଳଟାକୁ ଭଲସେ ଫିଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଏ ଚାଉଳ ମୋର ଟିକେ ଫିଟି ଆସିଲାଣି। ଏବେ ଆମେ ରଖିଥିବା କ୍ଷୀର ତକ ଦେବା। କ୍ଷୀର ତକ ଦେବା। ତାକୁ ଏମିତି ଗୋଳେଇବା। ଏମିତି କଣ୍ଟିନ୍ୟୁ ଗୋଳେଇବେ, ଜମା ଛାଡ଼ିବେନି, କିନ୍ତୁ ତଳେ ଲାଗିଯିବ। ଗୋଳେଇବେ, ମଝିରେ ମଝିରେ ଏମିତି ଟିକେ ଟିକେ ଦେଖୁଥିବେ। ଦେଖନ୍ତୁ, ଏମିତି ତାକୁ ଗୋଳେଇବା। ଏବେ ଆମର ଅଧାରୁ ଅଧିକ ଏ ଚାଉଳ ଫିଟିଗଲାଣି। ଏବେ ଆମେ ଚିନି ତକ ଦେବା, ରଖିଥିବା ଚିନି ତକ ଦେବା। ରଖିଥିବା ଚିନି ତକ ଦେଇଦେବା। ତାକୁ କିଛି ସମୟ ଛାଡ଼ିଦେବା ଚିନିଟା ଭଲସେ ଫିଟିବା ପାଇଁ। ଏମିତି ଗୋଳେଇବା ଏହାକୁ। ଚିନିଟା ଯେମିତି ଭଲସେ ଫିଟିବ ସେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ବାକି ରଖିଥିବା ଜିନିଷ ତକ ଦେବା। ଦେଖନ୍ତୁ, ଏଠି ଚିନି ବି ଭଲସେ ମେଲ୍ଟ ହେଇଗଲାଣି। ଏବେ ଆମେ ରଖିଥିବା ମିଠାଈ ମେଡ଼କୁ ଏଥିରେ ପକେଇବା। ମିଠାଈ ମେଡ଼କୁ ଏଥିରେ ପକେଇବା। ଏବେ ଆକୁ ଆମେ ଏମିତି ଗୋଳେଇବା। ମିଠାଈ ମେଡ଼ ପକେଇ ସାରିଲା ପରେ ଟିକେ କଣ୍ଟିନ୍ୟୁସଲି ଗୋଳେଇବେ, କାହିଁକିନା ତଳେ ଲାଗିଯାଏ। ଦେଖନ୍ତୁ, ଆମର ଅଧାରୁ ଅଧିକ ଏଠି କ୍ଷୀରି ହେଇଗଲାଣି। ବାକି ରଖିଥିବା ଜିନିଷ ତକ ଆମେ ପକେଇବା। କାଜୁ ତକ ପକେଇବା। ତେଜପତ୍ର, ଲବଙ୍ଗ ଆଉ ଗୁଜୁରାତି ଗୁଣ୍ଡ। ଏଥରକୁ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଏଠି ମୋର ଚାଉଳ ଟୋଟାଲି ଫିଟିଗଲାଣି, ଟୋଟାଲି କ୍ଷୀରି ହେଇ ହିଁ ଗଲାଣି। ଏବେ ଆମେ ରଖିଥିବା ଲୁଣକୁ ଟିକେ ପକେଇବା। ଏଇସବୁ ମିଠାକୁ ବାନ୍ଧିବା ପାଇଁ ଟିକେ ଲୁଣ ପକେଇବା, ମାନେ ଜଷ୍ଟ ଟିକେ ପକେଇବେ, ଏତିକି ଟିକେ ଲୁଣ ପକେଇବେ ଆପଣ ଏତକ ମିଠାକୁ ବାନ୍ଧିବା ପାଇଁ। ଏହାକୁ ଆମେ ଗୋଳେଇ ନେବା, କିଛି ସମୟ ପାଇଁ ଛାଡ଼ିଦେବା ଏହାକୁ ଏମିତି। ଦେଖନ୍ତୁ, ଏଠି ମୋର କ୍ଷୀରି ହେଇଗଲା। ଟୋଟାଲି ମୋତେ 1.5 ଘଣ୍ଟା ହିଁ ଲାଗିଲା ଏହାକୁ କରିବା ପାଇଁ। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ତ ଚାଲନ୍ତୁ, ଆକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା।
ଦେଖନ୍ତୁ, ଏଠି ମୋର କ୍ଷୀରି ପ୍ରସ୍ତୁତ ହେଇସାରିଛି। ଦେଖିବା କେମିତି ଲାଗୁଛି। ରହିଲି, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।